କୋରାପୁଟ ମ୍ୟୁନିସିପାଲିଟିକୁ ଡମ୍ପିଂ ଟେନସନ୍। ସହର ସାରା କୁଢ଼ କୁଢ଼ ଅଳିଆ ଆବର୍ଜନା। ପୂତିଗନ୍ଧମୟ ପରିବେଶରେ ଫାଟି ପଡୁଛି ନାକ। ଅଭିଯୋଗ ପରେ ବି ଫଳ ଶୂନ। ଅତିଷ୍ଠ ହୋଇଗଲେଣି କୋରାପୁଟ ସହରବାସୀ। ହଁ ଆଜ୍ଞା, ଏମିତି କିଛି ଚିତ୍ର ଏବେ ଦେଖିବାକୁ ମିଳିଛି କୋରାପୁଟ ସହରରେ। ସ୍ଥାୟୀ ଡମ୍ପିଂ ୟାର୍ଡ ନଥିବାରୁ ଏବେ ଟେନସନରେ କୋରାପୁଟ ପୌର ପରିଷଦ, ଯାହାକୁ ନେଇ ନାକେଦମ ହେଲେଣି ସହର ବାସିନ୍ଦା। ଯେଉଁଠି ମିଳିଲା ଖାଲି ଜାଗା, ସେଠି ପଡ଼ିଲା ସହରର କୁଢ଼ କୁଢ଼ ଅଳିଆ ଆବର୍ଜନା। କୋରାପୁଟ ସହରରେ ସ୍ଥାୟୀ ଡମ୍ପିଂ ୟାର୍ଡ ନଥିବାରୁ ଏବେ ଟେନସନରେ କୋରାପୁଟ ପୌର ପରିଷଦ। ଯେଉଁଠି ଖାଲି ଜାଗା ଦେଖାଯାଉଛି, ସେଠି ପଡୁଛି ସହରର ଅଳିଆ ଆବର୍ଜନା।
ଆମେ ସରକାରଙ୍କୁ ନିବେଦନ କରିଛୁ, ଆମର ସହରର ଅଳିଆ ଆବର୍ଜନାର ଯେଉଁ ପରିମାଣଟା ଦିନକୁ ଦିନ ଲୋକ ସଂଖ୍ୟା ହିସାବରେ ବୃଦ୍ଧି ପାଇବାକୁ ଲାଗିଛି। ତେଣୁକରି ଆମେ ରାଜ୍ୟ ସରକାରଙ୍କ ସହିତ ଆମ ଜିଲ୍ଲା ପ୍ରଶାସନକୁ ଆମେ ଜଣେଇଛୁ।
ତେବେ ସରକାରଙ୍କୁ ଏନେଇ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି କହୁଛନ୍ତି ବରିଷ୍ଠ ଅଧିକାରୀ। କୋରାପୁଟ ସହରର ଅଳିଆ ଆବର୍ଜନା ପକାଇବାକୁ ଆକାଶଗୁଡ଼ାଠାରେ ଡମ୍ପିଂ ୟାର୍ଡ ନିର୍ମାଣ କରାଯାଇଥିଲା। ସ୍ଥାନୀୟ ଗ୍ରାମବାସୀଙ୍କ ତୀବ୍ର ବିରୋଧ ସହ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ସହରରେ ପ୍ରତିଦିନ 15 ଟନ୍ ଅଳିଆ ଆବର୍ଜନା ବାହାରୁଥିବା ଯୋଗୁଁ ପୌର ପରିଷଦ ସହର ମଝିରେ ଥିବା ରଥଶର୍ମା କଲୋନୀ ଏମ୍ସିସିଠାରେ ଅଳିଆ ଆବର୍ଜନା ପକାଇଲେ। ହେଲେ ସେଠି ମଧ୍ୟ ତୀବ୍ର ବିରୋଧ ଦେଖିବାକୁ ମିଳିଲା। ପରେ ସୁନାପୁର ଏମ୍ସିସିରେ ମଧ୍ୟ ସମାନ ଅବସ୍ଥା ଘଟିଲା। ସାହି ମଧ୍ୟରେ ଏମ୍ସିସିରେ ସହରର ଅଳିଆ ଆବର୍ଜନା ପଡ଼ିଲେ ଦୁର୍ଗନ୍ଧରେ ନାକ ଫାଟୁଥିବା ସହ ରୋଗାକ୍ରାନ୍ତ ହେଉଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ବାସିନ୍ଦା। ସବୁ ଆଡୁ ବିରୋଧ ପରେ ଏବେ ଟେନସନରେ ପୌର ପରିଷଦ। ପ୍ରତିଦିନ ବାହାରୁଥିବା ଟନ୍ ଟନ୍ ଅଳିଆ ଆବର୍ଜନା ପକାଇବେ କେଉଁଠି? କୋରାପୁଟ ପୌର ପରିଷଦ ପକ୍ଷରୁ କିଛି ଦିନ ହେବ ରାଣୀଗଡ଼ ରାସ୍ତାରେ ଥିବା ମଶାଣି ନିକଟ ଖାଲି ସ୍ଥାନରେ ଅଳିଆ ଆବର୍ଜନା ପକାଯାଉଛି। 48 ନମ୍ବର ରାଜ୍ୟ ରାଜପଥ ରାସ୍ତା କଡ଼ରେ ପ୍ରତିଦିନ ସହରରୁ ବାହାରୁଥିବା 15 ଟନ୍ ଅଳିଆ ପକାଇବା ସହ ନିଆଁ ଲଗାଯାଉଛି। ଫଳରେ ପରିବେଶ ଦୂଷିତ ହେବା ସହ ସେହି ରାସ୍ତା ଦେଇ ଯାଉଥିବା ନିକଟସ୍ଥ ଗ୍ରାମବାସୀ ହଇରାଣ ହରକତ ହେଉଥିବା ଅଭିଯୋଗ କରିଛନ୍ତି।
ଆବର୍ଜନା ଗୁଡ଼ିକ ଯେଉଁଗୁଡ଼ାକ ସବୁ ମ୍ୟୁନିସିପାଲିଟି ସଫା କରୁଛି, ତା ପାଇଁ ଗୋଟେ ପରମାନେଣ୍ଟ ଡମ୍ପିଂ ୟାର୍ଡ଼ର ବ୍ୟବସ୍ଥା କରିବା ଉଚିତ ଅଛି। ତ ତୁରନ୍ତ ପ୍ରଶାସନକୁ ଆମେ ନିବେଦନ କରିବା ଯେ ଗୋଟେ ଜାଗା ସେମିତି ଗୋଟେ ଖୋଜାଯାଉ, ଯେଉଁଠିକି ପରମାନେଣ୍ଟଲି ଗୋଟେ ସେଗୁଡ଼ା ସବୁ ଡମ୍ପିଂ କରାଯିବ।
କାହା ଅନୁମତିରେ ସର୍ବସାଧାରଣ ଯାତାୟାତ କରୁଥିବା ରାସ୍ତା କଡ଼କୁ ଡମ୍ପିଂ ୟାର୍ଡ କରାଯାଇଛି, ପ୍ରଶ୍ନ କରିଛନ୍ତି। ଖୁବ୍ ଶୀଘ୍ର ସମସ୍ୟା ସମାଧାନ ହେବା ସହ ରାଜ୍ୟ ସରକାରଙ୍କୁ ଅବଗତି କରାଯାଇଛି। ସ୍ଥାୟୀ ଜାଗା ଚିହ୍ନଟ ପରେ କୋରାପୁଟ ପୌର ପରିଷଦର ନୂତନ ଡମ୍ପିଂ ୟାର୍ଡ ନିର୍ମାଣ କରାଯିବ ବୋଲି ପୌର ପରିଷଦ ଅଧ୍ୟକ୍ଷ କହିଛନ୍ତି।
ଆମର ଯେଉଁ ଆକାଶଗୁଡ଼ାରେ ଯେଉଁ ଅଛି ଡମ୍ପିଂ ୟାର୍ଡ଼ସଟି, ସେଇଠି ମଧ୍ୟ ଯେହେତୁ କିଛି କାରଣବଶତଃ ତାହା ଚାଲୁ ହୋଇନଥିଲା, ସେଇଟା ଆମେ ସରକାରଙ୍କୁ ଜଣେଇଛୁ। ଆଉ ଏଭଳି ଭାବରେ କୋରାପୁଟର ଅଳିଆ ଆବର୍ଜନା ଭଲ ଭାବେ ସେ ଯାଇକିନା ସହରରୁ ଦୂରକୁ ଯାଇକିନା ପଡ଼ିପାରିବ, ତା ପାଇଁ ମଧ୍ୟ ଆମେ ଚିନ୍ତିତ ଅଛୁ। ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ତାହାର ସଲ୍ୟୁସନ୍ ବାହାରିବ ଏବଂ ଆମର ଏଇ ଯେଉଁ ସମସ୍ୟାଟା ଦୂରୀକରଣ ହେବ।
ତେବେ ଦିନକୁ ଦିନ ବଢୁଛି କୋରାପୁଟ ସହରର ଜନସଂଖ୍ୟା, ବଢୁଛି ଅଳିଆ ଆବର୍ଜନା। ତେବେ ପୌର ପରିଷଦ ପକ୍ଷରୁ କେବେ ସ୍ଥାୟୀ ଡମ୍ପିଂ ୟାର୍ଡ ନିର୍ମାଣ ହେବ ଏବଂ ସହର ବାସିନ୍ଦାଙ୍କ ସମସ୍ୟା ଦୂର ହେବ, ତାହା ଦେଖିବାକୁ ବାକି। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।